ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ନେଇ କରାଗଲା ବଡ଼ ଘୋଷଣା। ରାଜ୍ୟର ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା। ଏହି ତାରିଖରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର 5000 ଟଙ୍କା। ଏନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। କେବେ ମିଳିବ ଏହି କିସ୍ତି, କେଉଁମାନେ ପାଇବେ ପ୍ରଥମେ ଏବଂ କେଉଁମାନେ ପାଇବେ 10,000 ଟଙ୍କା, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, ଏନେଇ ଉପ ମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା କରିଛନ୍ତି ବଡ଼ ଘୋଷଣା। ଏହି କିସ୍ତିକୁ ଦୀର୍ଘ ଦିନ ଧରି ଲକ୍ଷାଧିକ ମହିଳାମାନେ ଅପେକ୍ଷା କରି ରହିଥିଲେ। ଏହି ଯୋଜନାର ତିନୋଟି କିସ୍ତି ବିତରଣ ହେବା ପରେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଚତୁର୍ଥ କିସ୍ତି ପାଇଁ। ସରକାର ଏନେଇ ବଡ଼ ଘୋଷଣା କରିଛନ୍ତି। ଚତୁର୍ଥ କିସ୍ତି କେବେ ମିଳିବ, ଏନେଇ ସରକାର ତାରିଖ ଘୋଷଣା କରିଛନ୍ତି। ଦର୍ଶକ ବନ୍ଧୁ, ଆଜି ମିଳିଥିବା ନୂଆ ଅପଡେଟ୍ ଅନୁସାରେ ଚତୁର୍ଥ କିସ୍ତି ପାଇଁ ସରକାର ତାରିଖକୁ ପ୍ରାୟ ନିଶ୍ଚିତ କରିଛନ୍ତି। ସରକାରୀ ସୂଚନା ଅନୁଯାୟୀ ବର୍ତ୍ତମାନ ଜିଲ୍ଲା ସ୍ତରରେ ସବୁ ବେନିଫିସିଆରୀ ତାଲିକାର ଯାଞ୍ଚ ଅନୁମୋଦନ ପ୍ରକ୍ରିୟା ଶେଷ ହେଉଛି। ଏହି ପ୍ରକ୍ରିୟା ସରିବା ପରେ ସରକାର କିସ୍ତି ଟଙ୍କା ବିତରଣ ଆରମ୍ଭ କରିବେ। ଦର୍ଶକ ବନ୍ଧୁ, ଯଦି କିସ୍ତି ଟଙ୍କା ମିଳିବାର ତାରିଖ କଥା କହିବା, ତାହେଲେ ନୂଆ ଅନୁମାନିତ ତାରିଖ ଅନୁଯାୟୀ ଚତୁର୍ଥ କିସ୍ତିର ଟଙ୍କା ଆସନ୍ତା 10 ତାରିଖରୁ ଆରମ୍ଭ କରି ଡିସେମ୍ବର 15 ତାରିଖ ମଧ୍ୟରେ ମିଳିବାର ଆଶା କରାଯାଉଛି। ସରକାର ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ନୂଆବର୍ଷ ପୂର୍ବରୁ ସମସ୍ତ ହିତାଧିକାରୀଙ୍କୁ ଏହି ଟଙ୍କା ବିତରଣ କରାଯିବ। ଯେଉଁମାନେ ତୃତୀୟ କିସ୍ତିରୁ ବାଦ ପଡ଼ିଥିଲେ, ସେମାନଙ୍କୁ ତୃତୀୟ କିସ୍ତିର ଟଙ୍କା ସହିତ ଚତୁର୍ଥ କିସ୍ତି ଦିଆଯିବ। ଦର୍ଶକ ବନ୍ଧୁ, ଯେଉଁ ମହିଳାମାନେ ତୃତୀୟ କିସ୍ତିର 5000 ଟଙ୍କା ପାଇନଥିଲେ, ସେମାନେ ଏଥର ସିଧାସଳଖ 10,000 ଟଙ୍କା ପାଇବାକୁ ଯାଉଛନ୍ତି। ଏହା ବ୍ୟତୀତ ଉପ ମୁଖ୍ୟମନ୍ତ୍ରୀ ଆହୁରି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ପ୍ରଥମେ ଏଥର ସେମାନଙ୍କୁ ଟଙ୍କା ଯିବ ଯେଉଁମାନଙ୍କର ଖାତାର ନାମ, ଆଧାର, ବ୍ୟାଙ୍କ ଯୁକ୍ତି ସଠିକ ଅଛି। ତେଣୁ ଯେଉଁ ମହିଳାମାନେ ନିଜ ବ୍ୟାଙ୍କ ଖାତାରେ କିଛି ତ୍ରୁଟି ରଖିଛନ୍ତି, ସେମାନେ ନିଜ ଖାତା ଯାଞ୍ଚ କରି ନେବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ସରକାରୀ ଅଧିକାରୀଙ୍କ ଅନୁସାରେ ଏଥର କିସ୍ତି ବଣ୍ଟନ ପୂର୍ବ କିସ୍ତି ବଣ୍ଟନ ଠାରୁ ଅଧିକ ସ୍ପଷ୍ଟ କରାଯିବ। ବର୍ତ୍ତମାନ ସମସ୍ତ ମହିଳାଙ୍କ ତାଲିକା ଡିଜିଟାଲ ପ୍ଲାଟଫର୍ମ ଭିତରେ ମାଇଗ୍ରେସନ କରିଛି, ଯାହା ଯୋଜନାକୁ ଅଧିକ ସୁବ୍ୟବସ୍ଥିତ କରିବ। ତ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ, ଡିସେମ୍ବର 10ରୁ ଆରମ୍ଭ କରି ଡିସେମ୍ବର 15 ତାରିଖ ମଧ୍ୟରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ହେଇଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।